ବିଜାତଳା ବ୍ଲକ ସ୍ଥିତ ଖିଖଳିଡିହି ଗାଁରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ଆୟୋଜିତ ଅକ୍ଟୋବର 2 ତାରିଖ ପାଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ସେହି ରାଜ୍ୟ ସରକାରଙ୍କ ଆଧାରରେ ଆଜି ଶନିବାର ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ସ୍ଥିତ ଖିଖଳିଡିହି ଗାଁରେ ଅନୁଷ୍ଠିତ ହୋଇଛି ଏହି ଜନସମ୍ପର୍କ ପଦଯାତ୍ରା। ଏହି ଜନସମ୍ପର୍କ ପଦଯାତ୍ରାରେ ବିଜାତଳା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାନୀ ମୁର୍ମୁ, ବିଜାତଳା ବ୍ଲକ ବିଜେଡି ସଭାପତି ମାଝିଆରାମ ଟୁଡୁ ଏବଂ ପଞ୍ଚାୟତ ସମିତି ସଦସ୍ୟ ଦିବା ଟୁଡୁ, ବିଜାତଳା ସରପଞ୍ଚ ଦମୟନ୍ତୀ ଟୁଡୁ, ବିଜେଡିର ଯୁବ ସଭାପତି ବିଜୁ ବେହେରା, ପୂର୍ବତନ ଅଧ୍ୟକ୍ଷ ନିମାଇଚନ୍ଦ୍ର ମୁର୍ମୁ ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗୁଣଗାନ କରିଥିଲେ। ଏହି ଜନସମ୍ପର୍କ ପଦଯାତ୍ରାକୁ ଆଦିବାସୀ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ସାଂସ୍କୃତିକ ନାଚ ଓ ଢୋଲ ମାଦଳର ତାଳେ ତାଳେ ସାହି ସାହି ବୁଲି ବିଜାତଳା ବ୍ଲକର ବିଜେଡି କର୍ମୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଆଲୋକପାତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।